ଆରେ ଇନୁନକେ ସେନୁକେ, ଇନୁନକେ ସେନୁକେ, ମୋର ମନ ଯାଏ ଜାନେ ଦିନ ଦିନ, କାକା ତିନା ତିନି ତିନି ତିନା, ନାରଦ ବଜାଏ ଚଲେ ବୀଣା, କାକା ତିନା ତିନି ତିନି ତିନା, ନାରଦ ବଜାଏ ଚଲେ ବୀଣା।
ଆଜ୍ଞା, ଏପଟେ ଧର୍ମପୁରରେ ହୋଇଛି କଣ? ଧର୍ମପୁରରେ ଆଜ୍ଞା ଜମ୍ବୁପତି ଯମରାଜା ଚିତ୍ରଗୁପ୍ତ ସାଥିରେ ପଞ୍ଜିକା ଫେଡ଼ିବାରେ ଲାଗିଛନ୍ତି। ଆରେ ଏ ଚିତ୍ରଗୁପ୍ତ, ଏ ମୂର୍ଖ, ଆରେ ମତେ ତୁ ପ୍ରାଣନାଥ କହିବୁ?
କେନ୍ତା ହେବା ତାଙ୍କୁ ପ୍ରାଣନାଥ ନି ବୋଲବୁ ଯେ?
ମତେ କାହିଁକି ତୁ ପ୍ରାଣନାଥ କହୁଛୁ?
ତମର ଖାଉଛେ, ତମର ପିଉଛେ, ତମର ଗଉଛେ।
ହଁ।
ତମେ ହେନ୍ତା ବୋଲବ ବୋଲେ ହେବା? ଯେନ୍ତା ହେଲେ ବି ତୁମେ ପ୍ରାଣନାଥ।
ଆରେ ଶୁଣ ଶୁଣ, ଆଜି ଟିକେ ପଞ୍ଜିକା ଦେଖିବା।
ଆଜି ଦେଖମା।
ହଁ।
ସନ୍ଧ୍ୟା ସକାଳ କିଛି ନି ଦିଶବାର ନା ବୋଲ। ଆମେ ଲାଟ୍ରିନ୍ ନୁ ଆସେ ଟିକେ।
ଆରେ ନା, ନା, ସବୁ ବନ୍ଦ, ସବୁ ବନ୍ଦ।
ଲାଟ୍ରିନ୍ ବନ୍ଦ।
ହଁ। ନାରଦ କଲି ପାଇଗଲି ବୋଲି ମନେ ଗୋ ମନେ ଗୋ ମନେ ଗୋ ମନେ ଗୋ। ମନ ଜାନେ ଚଢ଼ି ମୁନି ଆକାଶ ମାର୍ଗେ, ପ୍ରବେଶ ହୋଇଲେ ଯାଇ ଦ୍ୱାରିକା। ଏ ମନଯାନରେ ଚଢ଼ିକି ଯାଇକି ଆଜ୍ଞା ଦ୍ୱାରିକାପୁରରେ ପ୍ରବେଶ ହୋଇକି ଧୁକୁଡ଼ି ମେଳାରେ କଳି ବାହାର କରି କଳି ଝାଡ଼ିବାରେ ଲାଗିଛନ୍ତି।
ନାରାୟଣ ନାରାୟଣ ଯାଉଛେଁ। ଏ ଦ୍ୱାରିକାଟା କଲି ଲଗାମି ନ ଛାଡ଼େନି। ହରି ମୁରାରୀ, ହରି ମୁରାରୀ, ହରି ମୁରାରୀ।
ଇ ସକାଳ ଧର୍ମ କିଏ ଗୁଟେ ଗା ସୁକାଜୁରି ସୁକାଜୁରି କହୁଛେ। ରହ ତ, ଯାଏସେ ଦେଖବି କିଏ ଗୁଟେ ଯେ। ଗାଁ ମୁଡ଼ିଆରେ ତାର ମୁଡ଼େ ମୁନଗା ବୁଜା ବୁଜା ଫଲିଛେ। ଦେଖୁଛେ ରହ ପାଖକେ ଯାଇକରି। ତୁମେ କାଣା ହୋ, ତୁମର ମୁଡ଼େ ଆଡ଼କେ ଆଡ଼କେ ମୁନଗା ଫଲିଛେ ଯେ?
ଏ, ଇଟା ମୁନଗା ନିସେ।
କାଣା ସେ?
ଇଟା ବାବାର ଜଟ ଏ।
ବାବାର ଜଟ ନି ସେ, ମୁନଗା ଏ।
ନିସେ।
ଏ ହୋ।
କାଣା?
ମୁନଗା ମୁନଗା ନି ଦିଶବା?
ନି ଦିଶବା ତ।
ଦିଶୁଛେ ତ।
ନି ଦିଶବା।
କେନ୍ କରି ଆଇଛ ହୋ?
ପ୍ରଭୁ ଠାନକେ।
ଆମର ମହାପ୍ରଭୁ ଠାନକେ ଆଇଛ?
ହଁ।
ଯେ ତୁମର ନାଁ କେନା ଏ?
ମୋର୍ ନାଁ ବ୍ରହ୍ମାଙ୍କ ନାରଦ।
ହେଁ? ବବାର ପୁଅ ତ ନାରଦ?
ଏ, ସେମିତି ନୁହେଁ। ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି।
ବ୍ରହ୍ମାଙ୍କ ପୁତ୍ର।
କୁକୁର।
ମତେ କୁକୁର କହୁଛୁ? ତୁଇ କୁକୁର।
ତୁଇ କୁକୁର ବନି କାଁ ଯେ?
ମୋର ମୁହଁ କେନ କହୁଛୁ?
ନି ଆମେ।
ତୁଇ କୁକୁରଟା କୁକୁର, ତୁଇ ଶଳା ମେ କୁକୁର।
ଏ ମହାପୁରୁ, କେନ ଅଛ ମହାପୁରୁ? ଏଇ ଯେ ମତେ କେତେ ଇନସଲ୍ଟ କରିଦେଇଛେ ମହାପୁରୁ। ଭେରି ଭେରି ଅପମାନ କରିଦେଇଛେ ମହାପୁରୁ।
ଆରେ କଣ ହେଲା, କଣ ହେଲା?
ଗୁଟେ ଏଇଛେ ଯେ କେତେ ମତେ ଇନସଲ୍ଟ କରିଦେଇଛେ।
ଆରେ ତୁ କାହିଁକି କାନ୍ଦୁଛୁ?
କେନ୍ତା, ତୁମେ ଯେତେ ଡାକଲା ନି ଶୁନ ଯେ।
ଆରେ କଣ ହେଇଛି କହ।
ମୋର କାଣା ପେଥେଟିକ ନା ନା?
ତୋର କଣ ଅଛି?
ପେଥେଟିକ ନା ନା?
ଏ ମୂର୍ଖ, ପେଥେଟିକ ନୁହେଁ ରେ, ପ୍ରେଷ୍ଟିଜ କହନ୍ତି।
ହଁ, ହେଟା ହେଇଥିବା।
ଆରେ କାହିଁକି କାନ୍ଦୁଛୁ? ତୋତେ କିଏ ଅପମାନ କଲେ?
ଏଡ଼କିରା ବୋଧେ ଆସିଛେ।
ସେ କଣ କହିଲେ?
କୁକୁର ବୋଲଛେ ଆସିକରି।
ଆରେ ତୋତେ କୁକୁର କହିଲେ ତୁ କଣ କୁକୁର ହେଇଯିବୁ କି?
ହଁ ଯେ, କୁକୁର ବୋଲୁଥିଲା ଚଲିଥିତା। ଶୁଣ, ମେ କୁକୁର ବୋଲଛେ।
ମୂର୍ଖ। କିଏ ଆସିଛନ୍ତି?
କିଏ ହେଇଛେ?
ହଁ।
ଏଡ଼କିରା ବୋଧେ ଆସିଛନ୍ତି।
କିଏ?
ଆସିଛନ୍ତି।
ଆରେ କିଏ?
ତୁମେ ବି ନି ବୁଝ ମହାପ୍ରଭୁ। ଏଇଛନ୍ ଯେ।
ଆରେ କିଏ କହିଲେ ସିନା ଜାଣିବି।
ମରସି।
ତୁ କାହିଁକି ମରିବୁ?
ମରସି ବୋଲା।
ସେ କାହିଁକି ମରିବ?
କେନ୍ତା ଗୋଟେ ହୋ, ମରସି ବୋଲା ଆଉ।
ନାମ କଣ?
ବୋବାର ପୁଅ ଧନାରା ବୋଲା।
ମୂର୍ଖ, ଆରେ କହିବୁ କି ନାହିଁ?
ଇବା ମୁଇଁ କେନ୍ତା କରି ମୁରୁଖ ହେନି? ସାମନେ ହେଇଛେ, ଯେନ୍ଟା କହିଲା ହେଟା କହୁଛେ।
ଆରେ ନାମ କଣ କୁହ, ଭଲ ଭାବରେ କୁହ।
କାଣା ଗୋଟେ ବୋଲା ଗା? ବ୍ରହ୍ମାଙ୍କ ଅବତାର ନାରଦ ମହର୍ଷି ବୋଲା।
ଏ ମୂର୍ଖ, ସେ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି।
ହଁ, ଏଟା।
ମୋର ପରମ ଭକ୍ତ।
ଇଏ ମା, ତୁମର ବଡ଼ ଭକ୍ତ।
ହଁ।
ଆଉ ମୁଇଁ ନି ସେ?
ଆରେ ତୁ ମଧ୍ୟ ଅଟୁ। ଆରେ ଶୁଣ ଶୁଣ, ଯାଇକି ଅତି ଶୀଘ୍ର ତାଙ୍କୁ ସସମ୍ମାନରେ ପାଦ ପୂଜିକି ଆଣ।
ତାର ପାଦକେ ପୂଜୁର ଆନମି? ସତା କହୁଛ? ଯାଉଛେଁ।
ଆରେ ତୋତେ ସେବା କରିବାର ଗୋଟେ ଏ ସୁଯୋଗ ଦେଉଛି, ହେଲା?
ହଁ, ଯାଉଛେଁ। ଏଟା ମତେ ଚିନ୍ତା ନି ଲାଗେ ମହାପ୍ରଭୁ।
ଯା। ହଁ, ଯା।
ସାଣା ବି ଶଲା ବାବା। କେତେ କୁକୁର ବୋଲା, କୁକୁର ବୋଲା ଚଲିଥିତା। ସେନୁ ମେ କୁକୁର ବୋଲା, ଛାଡ଼ା ନି ତାକେ ଯାଉଛେଁ। ମା, ନୂଆଖାଇ କହିଥିତା ବୋଲେ ମୋର ପଇସା ବାଞ୍ଚୁଥିତା। ଶଲା ବାବା ନୂଆଖାଇ କେ ନି ହେଲା। ଇଟା ଗାଛ ଖାଉଛି, ଚଲବା, ସବକେ ଭାଗେ ଭାଗେ ଦେଇଦେମି। ଯାଉଛେଁ। ରବା ଟିକେ ମିଶି ଦେସି। ଜୟ ମା କାଳୀ, ଏକେ ଚୁଟା ଦିନ ଯିବୁ ଗଲି। ହେ, ହେ। କେନ୍ ହେଲା ଝଟକାଲ ହୋ?
କାଣା କରୁଛୁ?
ଇଦିନକା ତମକୁ ପୂଜୁଥିଲି।
ପୂଜୁଛେ, କ୍ୟା ବୋଇଲେ ମହାପୁରୁ କହ ତ?
ବାବାର ପାଦକେ ପୂଜୁରେ ଆନବୁ ବୋଇଲେ।
ହେନ୍ତା ନି କହିବେ, ପଛରେ ଆସିବୁ ଯା।
କେନ୍ତା ବାବା ଗୁଟେ ହୋ ତୁମେ କଚ କଚ କରି ପକଉଛ ଯେ? ମହାପୁରୁ।
କଣ ହେଲା?
ପୂଜି ନି ଦେଲା।
ଏଥିରେ ତୁ କଣ କରୁଥିଲୁ?
ବାବାର ଗୋଡ଼କେ ପୂଜୁଥିଲି।
ଏ ମୂର୍ଖ!
ତୁମେ ତ କହିଲ।
ପୂଜିବାର ଅର୍ଥ ଏହା ନୁହେଁ। ମୁଁ କହିଥିଲି ତାଙ୍କ ପାଦକୁ ଭଲ ଭାବରେ ଧୋଇକି ଫୁଲ ଦେଇକି ଆଣିବାକୁ କହିଥିଲି। ଯା।
ଫୁଲକେ ଛିଟିରେ।